ସ୍ୱାଗତ। ମୁଁ ଆଜି ବର୍ଷା ଦିନର ଗୋଟେ ହେୟାର୍ ପ୍ୟାକ୍ ରେଡ଼ି କରିବି ଆପଣମାନଙ୍କ ପାଇଁ। ଯେଉଁ ବର୍ଷା ଦିନରେ ହେୟାର୍ ଫଲ୍ ବି ହୁଏ, ଇଚିଂ ପ୍ରୋବ୍ଲେମ୍ ବି ହୁଏ, ଡାଣ୍ଡ୍ରଫ୍ ବି ହୁଏ, ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଗୋଟେ ବେଷ୍ଟ ରେମେଡ଼ି ତିଆରି କରିବି। ଆମେ ସମସ୍ତେ ଜାଣୁ, ବର୍ଷାରେ କେବେ କେବେ ଆମେ ଭିଜିବାକୁ ବହୁତ ଭଲ ପାଆନ୍ତି। ତ ବର୍ଷାରେ ଭିଜିଲା ପରେ ତାପରେ ଯେଉଁ ଚୁଟିରେ ହେୟାର୍ ଫଲ୍ ହୁଏ, କୁଣ୍ଡେଇଲା ପରେ ହେୟାର୍ ଫଲ୍ ହୁଏ, ତ ଇଚିଂ ପ୍ରୋବ୍ଲେମ୍ ବି ହୁଏ, ଡାଣ୍ଡ୍ରଫ୍ ବି ହୁଏ। ତ ସେ ବର୍ଷା ଦିନ ପାଇଁ ମୁଁ ଗୋଟେ ହେୟାର୍ ପ୍ୟାକ୍ ରେଡ଼ି କରିବି, ଯାହା ହେଲା ଆଲୋଭେରା ଜେଲ୍ ଆଉ ମେଥି ଆଉ ହେଲା ସଜନା ଶାଗର ପତ୍ର। ଆମେ ସମସ୍ତେ ଜାଣୁ, ସଜନା ଶାଗ ଖାଇଲେ ଦେହ ପାଇଁ କେତେ ଭଲ, ଚୁଟି ପାଇଁ ବି କେତେ ଭଲ। ତାର ସଜନା ଶାଗରେ ଭରପୁର ପରିମାଣରେ ପ୍ରୋଟିନ୍ ଅଛି, ଯେଉଁ ଚୁଟିକି ବି ପ୍ରୋଟିନ୍ ମିଳିବ। ତା ଦେହରେ ବହୁତ ସାରା ଭିଟାମିନ୍ ବି ଅଛି। ସଜନା ଶାଗ ପତ୍ରରେ ଭିଟାମିନ୍ ବି ବି ଅଛି, ଆଇରନ୍ ବି ବହୁତ ପରିମାଣରେ ଅଛି, ଚୁଟି ପାଇଁ ବି ବହୁତ ଭଲ। ଆଉ ଏଇ ବର୍ଷା ସିଜନରେ ଏଇ ସଜନା ଶାଗର ପ୍ୟାକ୍ଟା ଆପଣ ଲଗାନ୍ତୁ, ଦେଖିବେ ଚୁଟିର କେତେ ସିଲ୍କି ସ୍ମୁଥ୍ ବି ହେବ ଆଉ ଇଚିଂ ପ୍ରୋବ୍ଲେମ୍ ବି ହେବନି, ଡ୍ୟାଣ୍ଡ୍ରଫ୍ ବି ହେବନି। ଏବଂ ଏଇ ବର୍ଷା ଦିନରେ ହେୟାର୍ ଫଲ୍ ବହୁତ ହୁଏ, ତ ସଜନା ଶାଗର ପ୍ୟାକ୍ ଆପଣ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ହେୟାର୍ ଫଲ୍ ବି କଣ୍ଟ୍ରୋଲ୍ ହେବ, ହେୟାର୍ ଗ୍ରୋଥ୍ ବି ହେବ ଆଉ ଚୁଟି ପାଇଁ ବି ବହୁତ ସୁନ୍ଦର ଲାଗିବ ସେ ପ୍ୟାକ୍ଟା ଲଗେଇଲେ। ଆଉ ଚୁଟି ପୁରା ସିଲ୍କି ଆଉ ସ୍ମୁଥ୍ ବି କରିବ। ମେଥିରେ ତ ଆପଣ ସମସ୍ତେ ଜାଣନ୍ତି, ହେୟାର୍ ଫଲ୍ କଣ୍ଟ୍ରୋଲ୍ ବି ହୁଏ, ହେୟାର୍ ଗ୍ରୋଥ୍ ବି ହୁଏ। ଆଉ ଆଲୋଭେରା ତ ଆପଣ ଜାଣୁଛନ୍ତି, ଚୁଟିକି ସିଲ୍କି କରେ, ସ୍ମୁଥ୍ କରେ, ଇଚିଂ ପ୍ରୋବ୍ଲେମ୍ ବି କଣ୍ଟ୍ରୋଲ୍ କରେ। ପ୍ୟାକ୍ରେ କ'ଣ କ'ଣ ସବୁ ଦରକାର, ମୁଁ ରେଡ଼ି କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଥି ନେଇଛି। ମୁଁ ସବୁଦିନ ମେଥିର ପାଣି ପିଏ, ତ ମେଥିକୁ ରଖି ରଖି ପୁରା ଗଜା ହେଇଯାଇଛି, ତ ସେଥିରେ କିଛି ନାହିଁ। ତ ମେଥି ମୁଁ ପୁରା ବଡ଼ 4 ଚାମଚ ନେଇଥିଲି। ପୁରା ମୋ ଚୁଟି ଅନୁସାରେ ଏତିକି ମେଥି ମୋ ଦରକାର। 2ଟା ଆଲୋଭେରା ବାଡ଼ିରେ ହେଇଥିଲା, 2ଟା ଆଲୋଭେରା ମୁଁ କାଟିକି ଆଣିଛି। ଆଉ ହେଲା ସଜନା ଶାଗ। ଦେଖନ୍ତୁ, ମୁଁ ଏମିତି କଅଁଳିଆ କଅଁଳିଆ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ବଡ଼ ଥିବ ତ ଚଳିବ, ସେମିତି କିଛି ନାହିଁ। ତ ଏଇ ସବୁକୁ ମିଶେଇକି ପେଷ୍ଟ କରିବା। ପ୍ରଥମେ ମେଥି ଆଉ ଆଲୋଭେରା ମିଶେଇକି ପେଷ୍ଟ କରିବା, ତାପରେ ସଜନା ଶାଗକୁ ମିଶେଇକି ପେଷ୍ଟ କରିବା। ଆଉ ଆପଣ ଚାହିଁଲେ ତେଲ ମିଶାଇବେ, ମୁଁ ତେଲ ମିଶାଉନି। ଆପଣ ଚାହିଁଲେ ତେଲ ବି ମିଶାଇ ପାରିବେ। ଚାଲନ୍ତୁ, ପେଷ୍ଟ କରିକି ମୁଣ୍ଡରେ ଲଗେଇକି ଦେଖାଉଛି। ଏମିତି ମେଥି ନେଇକି ସବୁ ଶାଗ ଦେଇଦେବା, ତାପରେ ଆଲୋଭେରା ସବୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିଦେବା। ମୁଁ ପାଣି ଦେଉଛି କାହିଁକିନା ମୁଁ ତେଲ ଦେଉନି, ତ ସେଇଥିପାଇଁ ମୁଁ ପାଣି ଦେଇକି ପେଷ୍ଟ କରୁଛି। ପେଷ୍ଟ ହେଇଗଲା, ପେଷ୍ଟ ରେଡ଼ି ହେଇଗଲା। ଏବେ ମୁଣ୍ଡ ଲଗେଇକି ଦେଖାଉଛି। ଦେଖନ୍ତୁ, ଚୁଟିକୁ ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇକି ପୁରା ନଟା ବାହାର କରିଦେବେ, ତାପରେ ପ୍ୟାକ୍ ଲଗେଇବେ। ନ କୁଣ୍ଡେଇକି ପ୍ୟାକ୍ ଲଗେଇବେ, ଯେତେବେଳେ ଶୁଖିଯିବ, ତ ଯେତେବେଳେ କୁଣ୍ଡେଇଲା ବେଳକୁ ଅଧିକ ହେୟାର୍ ଫଲ୍ ବି ହେବ। କାହିଁକି ନା ଯେବେ ବି ଆମେ ଯେଉଁ ପ୍ୟାକ୍ ଲଗେଇବା କି ଅଏଲ୍ ଲଗେଇବା, ତା ଆଗରୁ ଭଲସେ ମୁଣ୍ଡଟାକୁ କୁଣ୍ଡେଇ ଦେବା, ପୁରା କେରା କେରା କରି ଏମିତି ନଟା ବାହାର କରିଦେବା, ତାପରେ ପ୍ୟାକ୍ କି ଅଏଲ୍ ଲଗେଇବେ। ମୁଁ ଭଲସେ କୁଣ୍ଡେଇ ଦେଇଛି, ତାପରେ ଏବେ ପ୍ୟାକ୍ ଲଗେଇକି ଦେଖାଉଛି। ଦେଖନ୍ତୁ, ଏ ପ୍ୟାକ୍ ଆଣିଦେଇଛି। ମୋର ଲଙ୍ଗ୍ ଅଛି, ତ ସେଇଥିପାଇଁ ପ୍ୟାକ୍ ଅଛି। ଦେଖନ୍ତୁ, ଖେଳିକିରି ପୁରା ଏମିତି ଲଗେଇବେ, ପୁରା ଲେନ୍ଥର ତଳ ପର୍ଯ୍ୟନ୍ତ ବି ଲଗେଇବେ। ଏମିତି ମୁଣ୍ଡ ସାରା ପୁରା ଲଗେଇ ଦେଇଛି, ଚୁଟିର ତଳ ଲେନ୍ଥ ପର୍ଯ୍ୟନ୍ତ ବି ଲଗେଇ ଦେଇଛି। ମୁଁ ଘଣ୍ଟାଟି ରଖିବି, କାହିଁକିନା ମୋର ଲଙ୍ଗ୍ ହେୟାର୍, ତ ମୁଁ ଘଣ୍ଟାଟେ ରଖିବି, ତାପରେ ସାମ୍ପୁ କରିକି ଆପଣଙ୍କୁ ଦେଖେଇବି। ଆପଣଙ୍କର ଯଦି ସର୍ଟ ହେୟାର୍, ତ ଆପଣ ଅଧଘଣ୍ଟା ରଖିବେ, ରଖିକି ବିନା କେମିକାଲ ଫ୍ରି ବାଲା ସାମ୍ପୁରେ ୱାଶ୍ କରିଦେବେ। ଆପଣ ଚାହିଁଲେ, ଆପଣ ଯଦି ଏମିତି ଖୋଲା ରଖିବାକୁ ପସନ୍ଦ ନାହିଁ, ତ ଜରି କଭର୍ କରିଦେବେ। ତ ଘଣ୍ଟାଟି ପରେ କି ଅଧଘଣ୍ଟା ପରେ ରଖିକି ପୁଣି ସାମ୍ପୁ କରିଦେବେ। ସପ୍ତାହରେ ଆପଣ ଦୁଇଥର ଅଏଲିଂ କରନ୍ତୁ ଆଉ ସପ୍ତାହରେ ଦୁଇଥର ପ୍ୟାକ୍ ବି ଲଗାନ୍ତୁ। ଏମିତି କଲେ, କାହିଁକିନା ନ୍ୟାଚୁରାଲ୍ ପ୍ୟାକ୍ ଗୁଡ଼ା ଆପଣ ୟୁଜ୍ କଲେ ଧୀରେ ଧୀରେ ହେୟାର୍ ଫଲ୍ ବି କଣ୍ଟ୍ରୋଲ୍ ହେବ ଆଉ ହେୟାର୍ ଗ୍ରୋଥ୍ ବି ହେବ। ଯଦି ଆପଣଙ୍କୁ ଜଲ୍ଦି ଜଲ୍ଦି ହେୟାର୍ ଗ୍ରୋଥ୍ ଦରକାର, ତ ଆପଣ କେମିକାଲ ୟୁଜ୍ କରିପାରିବେ। କାହିଁକିନା ମୁଁ ନ୍ୟାଚୁରାଲ୍ ୟୁଜ୍ କଲେ ଟାଇମ୍ ଲାଗେ ହେୟାର୍ ଗ୍ରୋଥ୍ ପାଇଁ, କିନ୍ତୁ ଚୁଟିକୁ ମଜବୁତ କରିବ, ସିଲ୍କି ସ୍ମୁଥ୍ ବି କରିବ, ହେୟାର୍ ଫଲ୍ କଣ୍ଟ୍ରୋଲ୍ ବି କରିବ। ଆପଣଙ୍କୁ ଯଦି ଏମିତି ପୁରା ପିଓର ବାଲା ପସନ୍ଦ ନାହିଁ ଯେଉଁ ପ୍ୟାକ୍ ବନେଇବା ପାଇଁ, ଅନଲାଇନ୍ରେ ଆପଣଙ୍କୁ ମେଥି ପାଉଡ଼ର ଆଉ ଆଲୋଭେରାର ଜେଲ୍ ବି ମିଳିଯାଉଛି, ସେଇଟା ବି ୟୁଜ୍ କରିପାରିବେ। ଆଉ ସଜନା ଶାଗର ପାଉଡ଼ର ବି ମିଳିଯାଉଛି, ତାକୁ ବି ଦହିରେ ମିଶାଇକି ଆଉ ଅଏଲ୍ ଗୋଟେ ଚାମଚ ମିଶାଇକି ଆପଣ ମୁଣ୍ଡରେ ବି ଲଗାଇ ପାରିବେ। ମୋତେ ଏମିତି ନ୍ୟାଚୁରାଲ୍ ପସନ୍ଦ, ତ ସେଇଥିପାଇଁ ମୁଁ ଏମିତି କରିକି ଲଗେଇଛି। ଆପଣଙ୍କୁ ଯଦି ଯେଉଁଟା ପସନ୍ଦ, ଆପଣ ସେମିତି କରିପାରିବେ।
ପ୍ୟାକ୍, ସଜନା ଶାଗର ପ୍ୟାକ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସପ୍ତାହକୁ 2 ଥର ୟୁଜ୍ କରନ୍ତୁ, ଦେଖିବେ କେତେ ଫରକ ଦେଖାଯିବ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.